ଏଠି ବନେଇ ସାରିଛି ମିକ୍ସ ଚୁଙ୍ଗୁଡ଼ି ମିକ୍ସ ତରକାରୀ। ଆପଣମାନେ ଦେଖିବେ କେମିତି, ଆପଣମାନେ ଖାଇବେ ବି। ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି ଚୁଙ୍ଗୁଡ଼ି ମିକ୍ସ ତରକାରୀ।
ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଆମର ଚାଲିଛି, ଆମେ ମା ପୁଅ ଏବେ ସେ ଯାଇଥିଲା ଚୁଟି କାଟିବାକୁ। ଆପଣମାନେ ଦେଖିଥିଲେ କେତେ ଚୁଟି ତା ମୁଣ୍ଡରେ ହେଇଥିଲା। ସବୁ ଜାଗା ଆଜି ମୁଁ କହିଲି ପୁରା କାଟି ଦେଇକି ଆସିବ। ସେ କିନ୍ତୁ ପୁରା ଚାରିପଟ କାଟି ଦେଇଛି, ମଝି ଟିକେ ଅଛି। ଆପଣ ଆଇଲେ ଦେଖିବେ। ଏବେ ଚାହା ବସେଇଛି, ଏଠି ଚା ବସିଛି, ମା ପୁଅ ଯାକ ପିଇବୁ। ତାର ବି ଟାଇମ୍ ହେଇଗଲାଣି ମୋବାଇଲ୍ ନେଇକି ଯିବ ବୋଲି। ସେ ଏବେ ଗାଧଉଛି। ବି ଯାଇଛନ୍ତି ପରିବା ଆଣିବାକୁ ଟିକେ, କଞ୍ଚା ପରିବା। ସବୁ ପରିବା ଅଛି, ଖାଲି କଞ୍ଚା ପରିବା ଟିକେ ନାହିଁ। ପରିବା ଆସିଲେ ତରକାରୀ ହେରିକା ହେବ। ଯାଉଛି ଭାତ ଏକା ବସେଇବି। ଆଜି କିଛି କାମ ହେଇନି, ଖାଲି ଗାଧୋଇ ପାଧେଇ ଠାକୁର କରିକି ତାଙ୍କ ସାଙ୍ଗରେ ଲାଗିଥିଲି ମୁଁ। ଭିଡ଼ିଓ ବନେଇବାକୁ ଯିଏ ତାଙ୍କୁ ଟିକେ ତେଲଉଥିଲି, ଯା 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 କହିଲେ ମୁଁ ଯିବିନି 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 ହେଉଛନ୍ତି। ଯା ଟିକେ କଞ୍ଚା ପରିବା ଆଣିବ, ପରିବା ଆଣିବ ନା ତତେ। ମୁଁ କହିଲି ଟିକେ ଚିକେନ୍ ହେରିକା କ'ଣ ଆଣିବ ନା ହେବନି, ଚୁଙ୍ଗୁଡ଼ି ଅଛି, କାଲି ଗୁରୁବାର କ'ଣ ଫୋପଡ଼ା ହେବ? କାଲିଠୁ ଯେଉଁ ଆସିଥିଲା କାଲିଠୁ ସେ ଥୁଆ ହେଇଛି। ଆଜି ସେଥିପାଇଁ ଯାଉଛି ତାକୁ ଚୁଙ୍ଗୁଡ଼ି କଞ୍ଚା ପରିବା ହେରିକା ସବୁ ପକେଇକି ମିକ୍ସ ତରକାରୀ ଟିକେ କରିଦେବି। ବୁଟ ଡାଲି ଟିକେ ବତୁରେଇ ଦେବି। ମନେ ପଡ଼ିଗଲା, ବୁଟ ଡାଲି ଟିକେ ଯାଉଛି ବତୁରେଇ ଦେବି। ଏବେ ବୁଟ ଡାଲି ଆଣିଲି କିରି ତ ବତୁରେଇ ଦେବି। ମାନେ ମନେ ନଥିଲା ବତୁରେଇବାକୁ। ଆପଣମାନଙ୍କୁ କହୁ କହୁକା ମୋର ମନେ ପଡ଼ିଗଲା। ବତୁରା ହେଇଗଲା। ସେ ପରିବା ଆଣିଲା ବେଳକୁ ହେଇଯାଇଥିବ ରେଡ଼ି। ତ ଚା କରି ସେ ପିଇ ଦେଇକି ଜଲ୍ଦି ଜଲ୍ଦି ପଳେଇବ। କହିଲା, ମୁଁ କହିଲି ଖାଇଦେ କ'ଣ ନା ନା ନା, ମୁଁ ଆଜି ଚା ଟିକେ ପିଇକି ଯିବି। ସେ ମଙ୍ଗୁନି କୁହନି। କାଲି ସେମିତି ରାତିରେ ଯେଉଁ ଦେଖିଥିଲେ ବରା ଯେଉଁ ଆଣିଥିଲେ ଟଙ୍କିକିଆରେ ସବୁ, ମା ପୁଅ ତାକୁ ଖାଇଦେଲୁ। ଘୋଳ ଦହି ଯେଉଁ ଗାଁରୁ ଆଣିଥିଲୁ, ଆଇଲା ବେଳକୁ କେତେ 10ଟା ନା 20ଟା ଆଣିଥିଲେ ନା, ତାକୁ ଖାଇଦେଲୁ। ଦେଖନ୍ତୁ, ଆସିଲା ହାରି, ଚୁଟି କାଟିଛି, ଭଲ ଦେଖାଯାଉନି ଏବେ? ଦେଖନ୍ତୁ, ଏଇଟା ଆମର ଏବେ ଚା ଫା ହେଇଗଲା, ମା ପୁଅଙ୍କର ଖିଆ ଚାଲିଛି। ମୁଢ଼ି, ବିସ୍କେଟ୍, ମିକ୍ସଚର୍, ଏଇଟା କ'ଣ ଡାଙ୍ଗ ମୁଢ଼ିକି ଡାଙ୍ଗ ଡାଙ୍ଗ ମୁଢ଼ିକି ଚା ହେଇଛି। ଆଉ ମା ପୁଅଙ୍କର ମୋତେ ଦେ, ତୋର ଫାଳେ ମୋର ଫାଳେ। ମୋତେ ସେ ବଡ଼ ଦରକାର ନାହିଁ, ମୋତେ ଛୋଟ ଅଳ୍ପ ଦେ, ମୋତେ ଖାଇବି।
ଭଲ ଲାଗୁନା।
ଭଲ ଲାଗୁନି ଏରା?
ତୋ ପାଇଁ।
ହଁ, ମୁଁ କହିଥିଲି।
ମତେ ଲାଗିଲା ଆଳୁ ଭିତରେ ପଡ଼ିଛି, ଦେଖିଲା ଆଳୁ ଏରା କ୍ରିମ୍ ଗୁରା ପଡ଼ିଛି।
ଏ ଆଣିଛୁ କି କେତେ ଚୁଟି କାଟି ଯାଇଥିଲା, ଆଣିକି ଆଇଛି। ଆଗ ମୋ ପୁଅଟା କେତେ ସୁନ୍ଦର ଦେଖାଯାଉଛି ଦେଖିଲ, ଠିକ୍ ଦେଖାଯାଉଛି ନା ନାହିଁ? ସୁନା ପୁଅଟା ମୋର। ମୋ ପୁଅକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ପାରିବେନି କହିଲା ଅନଲାଇନ୍ ଟାଇମ୍ ବି ହେଇଗଲା, ଜଲ୍ଦି ଜଲ୍ଦି ଖା, ଟାଇମ୍ ହେଇଗଲାଣି। ସେ ଏବେ ମୋବାଇଲ୍ ନେଇ ପଳେଇବ। ଦେଖିବି ଆସିଲା ପରେ, ଦେଖିବେ କିଏ ଜଣେ ଆସିଛନ୍ତି, ଆସିଥିବେ ଆମ ଘରକୁ। ଦେଖିବେ ସୁନ୍ଦରଟେ ଯିଏ ଆସିବେ, ତମେ ବହୁତ ସାରା ତାକୁ ଭଲ ପାଇବା ଦେବ। ଦେଖିବେ। ମୋର ଏବେ କଟାକଟି ହେଇଯାଇଛି, ପିଆଜ ପରିବା ସବୁ କଟାକଟି ଥୋଇ ଦେଇଛି। ଏବେ ମୁଁ ତରକାରୀ ବନେଇବି। ମୋର କରେଇ ପୁରା ତାତିଗଲାଣି। ଟିକେ ଚିନି ପକେଇବି। ଚିନି ଟିକେ ପକେଇଲି। ଏ କ'ଣ ଚୁଡ଼ାଟେ ରହିଯାଇଛି। ଚିନିର ଏବେ କଲର୍ ଆସିଲାଣି ହେରି। ମାନେ ମୋବାଇଲରେ ସେତେ ଜଣାପଡ଼ୁନି, ନହେଲେ ବଢ଼ିଆ କଲର୍ ଆସୁଛି, ନାଲି ନାଲି ପୁରା ହେଇକି। ଏବେ ପିଆଜ ପକେଇଦେବା। ତାପରେ ପଚେଇବାକୁ ଛାଡ଼ିଦେବା ଟିକେ, ପିଆଜଟା ହେଲା ଯାଏଁ। ଆଉ ଟିକିଏ ହେବ ପିଆଜଟା।
ପିଆଜ ପୁରା ହେଇ ଆସିଲାଣି, ଏତିକି ବେଶୀ ପଚେଇବାନି। ଅଦା ରସୁଣ ନେଇଯିବା, ଅଦା ରସୁଣ ଛେଚିବା। ଏବେ ରସୁଣ ହେଇଗଲାଣି। ଟମାଟୋ 3ଟା ନେଇଯିବ ମୁଁ ଏଥିରେ। ଟିକେ ହେବା ପାଇଁ ଛାଡ଼ିଦେବା, ଟିକିଏ ସିଝିଲା ଭଳିଆ। ଏ ପିଆଜ, ଏ ଯେଉଁ ଟମାଟୋ ଟିକେ ହେଇ ଆସିଲାଣି, ତ ଲଙ୍କାଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ ନେଇଛି। ହଳଦୀ, ମୁଁ ଆଗରୁ ରଖିଦେଇଛି କେତେ ପକେଇବି କ'ଣ ନାହିଁ ବୋଲିକା ସଜେଇକି। ଲୋ ଫ୍ଲେମ୍ କରିଦେବେ, କାହିଁକିନା ମସଲାଟା ବେଶୀ ପୋଡ଼ିଯିବ ନହେଲେ। ରୁଚି ଏ ଚିକେନ୍ ମସଲା, ସରି, ଚିକେନ୍ ମସଲାଟା। ପ୍ରଥମେ ଲୋ ଫ୍ଲେମ୍ରେ ବସେଇକି ବି ଲାଗିଯାଉଛି। Thank you. ଚିକୁ ଆଣିକି ଲଗେଇଦେଲା, ଦେଖନ୍ତୁ ଲାଇଟ୍ ଅନ୍ଧାର ହେଉଛି ବୋଲି। ଆମେ ପରିବାକୁ ଦେଖିକି ଅନେଇକି ମାନେ ଲୁଣ ପକାଇବା। ମସଲା ଧୀରେ ପକାଇ ଦେଉଛି। ଟିକେ ପାଣି ଦେବା ମସଲାଟା ସିଝିବା ପାଇଁ। ଆଉ ଟିକେ ଭଲକି କଷେଇ ଦେବା ମସଲାକୁ। ଠିକ୍ କଲର୍ ଆଇଲା। ଏବେ ପରିବା ପକାଇଦେବା। ସବୁ ପରିବା ମୁଁ ନେଇଯାଇଛି, କଞ୍ଚା ପରିବା ବି ସବୁ ଯାକ, ମାନେ ମିକ୍ସ ତରକାରୀ କରିବି। ମିକ୍ସ ତରକାରୀ ପାଇଁ ଯାହା ଯାହା ଦରକାର ସବୁ ନେଇଯାଇଛି। କୋବି, ବନ୍ଧାକୋବି ପକାଇଛି, ଆଳୁ, ଆଳୁ, କଖାରୁ, ଗାଜର, ଭଣ୍ଡା, ଏଇଟା ପୋଟଳ, ତାପରେ ଅଛି କାଙ୍କଣ, ଆଉ କ'ଣ ଅଛି, ଆଉ ଏମିତି ସବୁ ନେଇଯାଇଛି କେତେ ପ୍ରକାରର ପରିବା ପକେଇଦେଲି। ଏବେ ତାକୁ ଭଲକି ମିକ୍ସ କରିଦେବା ମସଲା ଦେହରେ। ଏମିତିକା ସବୁ ପରିବା ପୁରା ମିକ୍ସ କରିଦେବେ, ମାନେ ଇଏରେ ମସଲା ଦେହରେ। ଆକୁ ପୁରା ଏଇନା 10 ମିନିଟ୍ ଖଣ୍ଡେ ରଖିଦେବେ ଏମିତି ପୁରା କଷେଇକି ମସଲା ଦେହରେ। ମୁଁ ଏବେ 10 ମିନିଟ୍ ତାକୁ ରଖିଦେବି ଘୋଡ଼େଇକି। ପରିବାକୁ ଟିକେ ଇଏ ଯେଉଁ ସିଝେଇ ଦେଲେ ମସଲା ଦେହରେ। ଏବେ ଚୁଙ୍ଗୁଡ଼ି ନେଇଯାଇଛି, ଛୋଟ ଛୋଟ ପୁରା ଚୁନି ଚୁନି ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ପକେଇ ମୁଁ ଘାଣ୍ଟି ଦେବି। ମିକ୍ସ କରିଦେବି। ମାନେ ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ କଲାବେଳକୁ ହେଉନି, ଘାଣ୍ଟି ହେଉନି ଭଲରେ। ଏବେ ପୁରା ଭଲ ଭାବରେ ମିକ୍ସ କରିଦେଲି ଚୁଙ୍ଗୁଡ଼ିକି। ଆପଣ କ୍ଷମା କରିଦେବେ, କାହିଁକିନା ମୋବାଇଲଟାକୁ ଗୋଟେ ହାତରେ ଧରିକି ଆଉ ଗୋଟେ ହାତରେ କଲାବେଳକୁ ହେଉନି, ଘାଣ୍ଟି ହେଉନି। ଆକୁ ଟିକେ 5-10 ମିନିଟ୍ ପୁରା ଏମିତି ରଖିଦେବା। ତାପରେ ଆଉ ଗୋଟେ ଜିନିଷ ପଡ଼ିବ। ଏବେ ମୁଁ ନେଇଛି ବୁଟ ଡାଲି, ବୁଟ ଡାଲି ପକାଇଦେଲି। କାହିଁକିନା ବୁଟ ଡାଲିଟା ଟିକେ ଟାଣ ଟାଣ ରହିଲେ ଭଲ ଲାଗେ, ନହେଲେ ଫିଟିଯିବ। ତାପରେ ଝୁଲଣା ପକାଇ ନଥିଲି, କାଟିକି ରଖିଦେଇଥିଲି ପଛରେ ପକେଇବି ବୋଲି। ଝୁଲଣା ପକାଇଦେଲି। ଆପଣମାନେ ବି ଛାଣିକି ବି କରିପାରିବେ, ମାନେ ତେଲରେ ଛାଣିକି ପକାଇ ପାରିବେ, ହଁ ସିଝେଇକି ଆଗ ତାପରେ ତରକାରୀ ମସଲା କଷିକି କରିପାରିବେ। କିନ୍ତୁ ମୁଁ ଆଗ ମସଲା କଷିକି ସିଝେଇ ସବୁ ପରିବା ପକେଇକି ତାପରେ କଲି। ତାପରେ ମିକ୍ସ କରିଦେବା ଆକୁ। ଆମେ ୟାକୁ ଏବେ ପାଣି ଦେଇଦେବା। ଏତିକି ପାଣି ଦେବା, ବେଶୀ ଦେବାନି ପାଣି, କାହିଁକିନା ଇଏ ପୁରା ପାଣିଟା ପୁରା ମରିବ ଏଥିରେ। ଏବେ ଛାଡ଼ିଦେବା ଏମିତି। ଏବେ ଆମ ତରକାରୀ ପୁରା ହେବା ଉପରେ। ଏମିତି ଆଉ ଟିକେ ନାକୁ ପାଣି ମରିବ ଜଷ୍ଟ, ମାନେ ଏଇଟା ଖାଲି ସିଝିବା ପାଇଁ ଏଇଟା ପତ୍ର, ଏଇଟା ହେଉଛି ପୋଇ ପତ୍ର। ଲାଷ୍ଟକୁ ମୁଁ ପୋଇ ପତ୍ର ଦେଇଦେଲି। ଟିକେ ଘାଣ୍ଟି ଦେବା। ଏବେ ୟାକୁ ପୁରା ମିକ୍ସ କରିଦେଲି, ହେଇଗଲା। ଏମିତି ପୁରା ଘାଣ୍ଟି ଦେବେ। ସରି, ଇଂଲିଶ କହିଦେଲି, ଓଡ଼ିଆ କହିଦେଲି। ଇଏ ଟିକେ ନାକୁ ଆଉ ଖାଲି ସିଝିଗଲେ, ମାନେ ପତ୍ରଟା ଟିକେ ସିଝିଯିବ। ଜଷ୍ଟ ଅଳ୍ପ ଟିକେ ନାକୁ ମାନେ ହାଇ ଦେଇ ଦେଇଥିବେ କି ଲୋ ଫ୍ଲେମ୍ରେ ରଖିଦେବେ, ବଢ଼ିଆ ଦେଖାଯାଉଛି ତରକାରୀଟା। ଏବେ ତାକୁ ଟିକେ ଛାଡ଼ିଦେବା।
ଏଠି ବନେଇ ସାରିଛି ମିକ୍ସ ଚୁଙ୍ଗୁଡ଼ି ମିକ୍ସ ତରକାରୀ। ଆପଣମାନେ ଦେଖିବେ କେମିତିଆ, ଆପଣମାନେ ଖାଇବେ ବି।
ଆମେ ଏବେ ଖାଇ ପିଇ ସାରିଲୁଣି। ଦେଖନ୍ତୁ କିଏ ଆଇଛନ୍ତି ଆମ ଘରକୁ। ଦେଖ ଦେଖ, ସୁନ୍ଦରୀ ନାନୀ ମୋର ଆଇଛନ୍ତି।
ମାମା କହୁଥିଲେ।
ମୋ ଝିଅଟା ଆଇଛି। ମୋ ଧନ ମୁହଁଟା ଦେଖନ୍ତୁ କେତେ ହେଇଯାଇଛି। ସୁନା ଝିଅଟା ମୋର।
ଘିମିରିଆ।
ମୋ ମୁହଁଟା କେମିତି ହେଇଯାଇଛି ମୋ ଧନ, କେତେ ସୁନ୍ଦର ଆଥର ଦେଖାଯାଉଥିଲେ। ଘିମିରିଆ ବେଶୀ ଦିନ ରହିବନି ମ। ଏସବୁ ପୁରା ଏତେ ଗରମ ଯେଉଁ ଖରା ହେଉଛି, ପୁରା ବାହାରି ପଡ଼ୁଛି ସବୁ। ତୁ କାହିଁ ଏମିତି ଦି ଜଣ ଯାକ ହଉଛ? ଦେଖ ଚାଲିଛି ତାଙ୍କ ସବୁ। ଆମେ ଏଇଠି ମାନେ ଭିତରେ ଜୋର ଗରମ ହେଉଛି ବୋଲିକି ଆମେ ଆସିକି ବାହାରେ ବସିଛୁ।
ଲୋରି।
ହେଇଠି ହେଇଠି ଇଏ ଦେଖ, ୟାକୁ ଦେଖ, ଆକୁ ଦେଖ, ହିରୋକୁ ଦେଖ। ହିରୋ ଗୁରା ଦୁଇଟା ତିନିଟା ଯାକ ଖାଇ ଦେଇକି ଆସିକି ବସା ହେଇଛି। କାହିଁ ତ ହଉଛ?
ମୋର କଣ ଏମିତି କରୁଛୁ?
ଆଉ କେମିତି କରିବି ଲୋ? ଏମିତି ଦେଖନ୍ତୁ ଆମ ଝିଅ, ସୁନା ଝିଅଟା ଆମର।
ଆମ ଗଛ ମୂଳ।
ଆମର ଏଠି ଗଛ, ଆମ ଗଛ ଦେଖିବେ ପଛରେ। ଦେଖନ୍ତୁ କ'ଣ ଖାଉଛନ୍ତି ଏଠି ବସିକି ଭାଇ ଭଉଣୀ ତିନି ଜଣ ଯାକ। ଖା, ପୁରା ଖା, ଖାଇଲେ ଦେଖି।
ଦେଉନୁ।
ଏ ଫଳଟା ଦେଖିଦେଲୁ, ଫଳଟା ଦଉନୁ। ହଁ, ଫଳଟା ଦଉନୁ, ମୁଁ ଦେଖେଇବି କ'ଣଟା ଖାଇଲୁ। ଫଳଟା କ'ଣଟା ଦେଖେଇବି?
ଦେ, ଆଣେ ଆଣେ। ଏଇ ଫଳଟା କ'ଣ କହିବେ ଦେଖି ଆପଣ କମେଣ୍ଟ ଦ୍ୱାରା ଜଣେଇବେ। ତିନି ଜଣାକ ଭାଇ ଭଉଣୀ ତ ଖାଇବେ ଏଇଟାକୁ ଟିକେ ଟିକେ କରି, ତିନି ଜଣ ଖାଇବେ। ଖାଇକି ଦିଅ, ଖାଇକି ଦିଅ, ଖାଇବ, ପୁରା ଖାଇବ, ଚୋବେଇବନି, ଯେମିତି ଛିଡ଼େଇ ସେ ଖାଇବ। ଦେ ଦିଅ ଦିଅ। ତିନି ଜଣ ଯାକ ଫୋପାଡ଼ି ଦେଲେ ହେଲା। ଜଣଙ୍କର ଦେଖିବେ ତଳେ ପଡ଼ିଛି ଏଇଠି, ଏ ଦେଖନ୍ତୁ, ଆଉ ଜଣଙ୍କର ସେପଟେ ପଡ଼ିଛି। ତିନି ଜଣ ଯାକ ଗୋଟେ ଆଣିଲେ, କିନ୍ତୁ ଫୋପାଡ଼ି ଦେଲେ, କେହି ଖାଇପାରିଲେନି। ଆଉ ଅଧା ହେଇଠି।
ଆମେ ସେଇଟା ମୁଁ ଖାଇଦେବି, ଦେଖିବୁ।
ନାଇଁ ନାଇଁ, ବଣ୍ଟି ମନା କଲି ନା।
ମୁଁ ପୁରା ଗ୍ରୀନଟାକୁ ଚୋବେଇ ଖାଇଦେବି।
ହୁଁ, କେଡ଼ ବଡ଼ଟେ। ହୁଁ, କଷିଟାକୁ ଖାଇଦେଲା, ଖାଇଦେବି।
ଭାଇ, ଆଇଲୁ, ଦେଖିବୁ ଗୋଟେ ଜିନିଷ ଧରିପାରିବୁ?
ଆସରି, ଦେଖ, ଖାଇ ପିଇକି ଶୋଇଛି। କ୍ଷୀର ବସେଇଛି। ହୁଁ, ଟାଇଗରର ଆଖି କେମିତି ହେଇଛି ଦେଖନ୍ତୁ, ଦେଖି। ମୁଁ କେତେ ଜୋର ହେଇଛି।
ତା କ'ଣ ହୋଇ ବାଜି ଯାଇଛି ଆଉ।
କୁଆଡ଼େ କ'ଣ ବଜେଇ ଦେଇକି ଆଇଛି କି ଜାଣି।
ବାଜି ଯାଇଥିବ, ନହେଲେ ଏଇ କୁକୁର ମାନେ କାମୁଡ଼ି ଦେଇଥିବେ।
କେତେ ଜୋର ହେଇଛି। ଏ ଟାଇମ୍ ହେଲାଣି 5:30 ପରେ ହେଇଗଲାଣି। ଆମେ ଦେଖନ୍ତୁ ବୁଲୁଛୁ, ମୋ ଭାଣିଜୀ, ଭଣଜା, ମୋ ପୁଅ ସମସ୍ତେ ଚାଲିଛି। ଇସ୍, ଆସ ଟିକେ ଯାବ ହେଲା, ଡେଇଁ ପଡ଼ା, ଡେଇଁଆ, ଡେଇଁ ପଡ଼ା। ଚେକୁ ଖାଇକି ହଇରାଣ। ଡେଉନ ତମେ, ଡିଅଁ, କିଛି ହବନି, ଡିଅଁ। ହଁ, ଆସ, ଚାଲ ଚାଲ, ଘରକୁ ଯିବା। ସେତିକି ବୁଲେ ଚିକୁ, ତୁ ଆସ। ବଣ୍ଟି, ତମେ ଆଇଲ, ସେ ଆସିବ ଏଇନା। ଆମେ ଏବେ ଚା ବସେଇଛି ଏଠି। ଏବେ ଚା ଏଇ ଯେଉଁ ଇପି ବସେଇଛି, ସେ ଭାଇ ଭଉଣୀମାନେ ଖାଇବେ, ଆମେ ଏଠି ଚା ପିଇବୁ। ନନ୍ଦ ଭାଜ କେଉଁଥିରେ ବସେଇଛି ଦେଖନ୍ତୁ। ଆଉ ଚୁଇଁ କ'ଣ କରୁଛନ୍ତି ଦେଖନ୍ତୁ। ଯିବ, ଆଖି ମୁଜି ଦେଇଛି ନା ଅନେଇଛନ୍ତି। ଓହୋ, ଦେଖି ଟିକେ ଅନେଇଲା, ଟାଟା କରିଦେଲା। ଇସ୍, କ'ଣ ଖାଇବ ନୋରି? କ'ଣ ଖାଇବ? କାମ ଦେଲେ, କାମ ଦେଲେ। ମୁଁ ଯାଉଛି ଏବେ ଚା ପିଇଦେବୁ, ସଞ୍ଜଳ ହେଇ ଆସିଲାଣି। ଆଉ ଦି ଭାଇ ଯାକ କ'ଣ କରୁଛନ୍ତି ଦେଖନ୍ତୁ। ଏଠି ଜଣେ, ଏଠି ଜଣେ।
ଅରଖ ଯୋଉ ଇଏ ଫଳ ହୁଏନି, ତା ଫଳର ଭିତର ନେଇ ଖାଇଲା।
ଖାଇଦେବୁ, ବଡ଼ ହେଇଯାଉ ଖାଇକି।
ମୁଁ ଖାଇବି?
ହଁ, ତୁ କେମିତି ଖାଇବୁନି?
କୁକୁର ଖାଉଛି।
ଆଉ ତୁ କୁକୁର ସହିତ ସାମିଲ। ଖାଇଦେ। ସେ ଖାଉଛି ନା ଖେଳୁଛି? ଖାଉଛି ନା ଖେଳୁଛି? ଦେଖନ୍ତୁ, ଖେଳୁଛି ଏଠି। ଲାଞ୍ଜ ହଲେଇଲା। ହୁଁ, ସିଏ ଡାକିଦେଲା ମାନେ ତୁ ପଳେଇଆ ଆଉ ତା ପାଖକୁ।
ନେଇଯା, ଆସେ।
ନବାକୁ ଗଲା।
ନେଇଯା।
ଚେକୁ ଦେନି, ଚେକୁ ଦେନି।
ନେଇଯାଉଛି।
ନେଇକି ପଳେଇଲା। ସିଏ ଏଠି ପାଣି ଆଣି କେମିତି ଖେଳୁଛନ୍ତି ଦେଖ। କାଣ୍ଟି ଏଠି ତିନି ଭାଇ ଭଉଣୀ ଯାକ ଖାଉଛନ୍ତି। ଜଣେ ଦେଖ, ଓ ସିଏ ଖାଲି ତା ତା ମୁହଁକୁ ତଳୁ ପକେଇଦେଲେ। ଖାଉଛନ୍ତି ବସି। ଆମେ ଯାଉଛୁ ଏଠି ଚା ପିଇବୁ। କ'ଣଟା? ଓହୋ, ଭଲ ହେଇଛି। ଭାଇ ଭଉଣୀ ତିନିଟା କେମିତି ଖେଳୁଛନ୍ତି। ବୋଉ ପଡ଼ିଯିବ। ତାଙ୍କୁ ବି ଗୋଟେ ଖୁସି ଲାଗୁଛି, କେମିତି ହଉଛନ୍ତି ଦେଖନ୍ତୁ। ସେତିକି ହଉ, ସେତିକି ହଉ, ଆସରି। ଏ ଧୀରେ ଧୀରେ। ମା, ମୋତେ ଡର ଲାଗୁଛି, ଏମାନେ ଡରୁନାହାନ୍ତି। ସେତିକି ସେତିକି, ଯାଉଛି ମୁଁ ତାହେଲେ। ଏଠି ବସି କଟାକଟି କରୁଛି। ଆସି 11, 10:30, 10:45 ହେଲାଣି। ରାତି ଏତକ ହେଲାଣି, ସାର୍ ଆମର ଏଇନା ଆଉଛନ୍ତି। ସବୁଦିନ ତ ଜାଣିଥିବେ ଯେମିତି ଲେଟ୍ ହେଉଛି। ଖାଇନି, ସବୁ ଖାଇବୁ ଏବେ। ପିଲାମାନେ ସବୁ ଖାଇକି ଏବେ ସେପଟକୁ ଆମ ନଣନ୍ଦ ଘରକୁ ପଳେଇଲେଣି ସବୁ, ଆଜି ସେପଟେ ଶୋଇବେ ବୋଲି। ଏଠି କାହିଁକିନା ଫ୍ୟାନ୍ ଲାଗିଛି, ପ୍ରବଳ ଗରମ ହେଉଛି ନା, ସେଠି ଏସିରେ ଶୋଇପଡ଼ିବେ। ପଳେଇଲେ ସମସ୍ତେ।
ଚିକୁ ଏଇଠି ଅଛି। ଚିକୁ କାନ୍ଦୁଥିଲା ଯିବା ପାଇଁକା, ମୁଁ କିନ୍ତୁ ଛାଡ଼ିଲିନି। ତାର କାଲି ସକାଳୁ ଟ୍ୟୁସନ୍ ଅଛି, ଯେଉଁ ଲେଟ୍ରେ ହେଉଥିଲା ଦିନେବେଳେ। ଆଉ ମୁଁ କହିଲି ନାଇଁ, ଲେଟ୍ କରନି, କାହିଁକିନା ଜୋରେ ଗରମ ହେଉଛି, ସେ ପଢ଼ି ପାରୁନି ଯେତେବେଳେ। ଜଲ୍ଦି ସେଥିପାଇଁ କରିଦେବା। ମୁଁ ଏବେ ବଢ଼ାବଢ଼ି କରିଦେଲି, ପିଆଜ ବି କାଟିଦେଲି। ଏବେ ଯାଉଛୁ ଖାଇବୁ। ଆଜ୍ଞା, ତରକାରୀ ଖାଇବ? ସକାଳ ଘାଣ୍ଟ ତରକାରୀ ଖାଇବି ନଉଛି। ଭାତ, ଚିକେନ୍, ଘାଣ୍ଟ, ମିକ୍ସ ତରକାରୀ, ଲୁଣ, ଲଙ୍କା, ରସୁଣ ଦେଇନି, ଲେମ୍ବୁ ଚକଟୁନ ଟିକେ, ଚକଟ ଚକଟ। ଖାଇ ଦେଉଛନ୍ତି ଦେଖୁନ, ମୁଁ ଅନେଇକି ବଇଛି ଏତେ ରାତି ଯାଏଁ, ସେ ଖାଇ ଦେଉଛନ୍ତି। ଚିକୁ, ଗୋଡ଼ ସିଆଡ଼େ ନେ ବାବା। ଚେଇଁଛି ପରା, ଚେଇଁଛି, ଏଇଠି ହଲୁଛି। ଏ ଚିକୁ, ଗୋଡ଼ ମନା କଲା। ସିଏ ସବୁବେଳେ ଅନେଇକି ବସେ, ଆଜି ତା ଦେଇ ସେଥିରେ ଖାଇ ଦେଇଛି, ଖାଇ ଦେଇଛି। କିନ୍ତୁ ଅଳ୍ପ ଯୋଡ଼େ ଖାଇଛି। ସବୁଥର ଖାଏ ଭଲ, ଆଜି ଚିକେନ୍ ହେଲା, ଆଜି ଖାଇଲାନି। ଖାଇବ। ଆକୁ ଖାଇଦେଉ, ତାପରେ ଦେଖିବା। ଏବେ ଖିଆ ଖିଇ ସରିଲା, ବାସନ ମାଜିଦେଲି, ଘରଦ୍ୱାର ବି ପୋଛାପୋଛି ପୁରା ଭଲରେ କରିଦେଇଛି। ଦେଖନ୍ତୁ କେମିତି ଶୋଇଛି, କିନ୍ତୁ ଆଜି ଅସନା ହେଇକି ଶୋଇଛି। ସବୁବେଳେ ସେ ଝଡ଼ା ଝଡ଼ି କରି ଶୁଏ, ଆଜି ଅସନା ହେଇ ଶୋଇଛି। ସବୁ ପ୍ୟାଣ୍ଟ ସାର୍ଟ ସବୁ ଏକାଠି କରିଦେବି। ହାଲିଆ ହେଇଗଲି ଏତେ କରିକି ଖାଇ ଦେଇକି, ମାନେ ସାଙ୍ଗେ ସାଙ୍ଗେ ଯେତେ ଏତେ କାମ ଘରଦ୍ୱାର ଓଳା ମୁଁ ଧୁଆ ଧୁଇ କରିଦେଲି। ତାକୁ ଏଇନା ଜବରଦସ୍ତି ଉଠେଇକି ଯାଇଛି, ଶୋଇ ପଡ଼ିଲେ ସାଙ୍ଗେ ସାଙ୍ଗେ ଶୋଇ ପଡ଼ୁଛନ୍ତି। ଏଇନା ଉଠେଇକି ଛାଡ଼ିଛି ଗେଟ୍ଟା ଦେବାକୁ। ରହ, ମୁଁ ସେଜଟା ଝାଡ଼ି ଦେଇ ବଦଳିବି, ଓଦା ବି ହେଇଯିବ ଏଇଟା। ଏଇ ଏଇ ଇଆଡ଼େ। ସେ 10 ଥର ଯାଉଛି, ଲକ୍ଷ୍ମୀ ପାଦ ପକଉଛି। ମୁଁ ଓଳାଓଳି କଲା ବେଳକୁ ସିଏ ରଙ୍ଗ ଦେଖାଉଛି। କୁହା ଗଲେ ଆଇଲେ ଗୋଟେ କବାଟ ଦେଇଦିଅ। ଯଦି ବଦଳି ପଡ଼ିବି, ଏଇଟା ଶୁଖେଇବି, ତାପରେ ବଦଳିକି ଆସି। ତଥାପି ସବୁଆଡ଼େ ସଫାସଫି ପୁରା ଭଲରେ କରିଦେଲି। ଭିତରେ ରଖିଦିଅ, ମୋର ମନେ ତାକୁ ଟାଇଗରକୁ ଡରିକି କୋଉ ଚପଲ ଫୋନ ଉପରେ ରଖିଦିଅ। ତମର ତାର ମୋର ନେଇ ଖାଇଦେଇଛି। ମୁଁ ମାର୍କେଟ ଯାଇନି ନେଇକି। କୋଉଦିନ ମାର୍କେଟ ଗଲେ ଚପଲ ଆଣିବି, ସେ ଛିଡ଼େଇ ଦେଇକି ଥୋଇ ଦେଇଛି। ହାଲିଆ ଲାଗିଲେ ମୁଁ ଝଡ଼ାଝଡ଼ି କରିଦେଇ ଏବେ ମୁଁ ପୁରା ଭଲରେ ସଜା, ମାନେ ଝାଡ଼ାଝଡ଼ି କରିଦେଲି, ତ ଶୁଆଇଦେଲି। ଯାଉଛି ଏବେ ଧୁଆ ଧୁଇ ହେଇକି ପୁରା ଫ୍ରେଶ୍ ହେଇକି ଟିକେ ଆସିବି। ପୁରା ଏତେ ଇଏ ଲାଗିଲାଣି କୁହନି। ସେଇଟା ତମର ଧୁଆ ଧୁଇ ହେଇକି ପୁରା ଭଲରେ ଆଇଲି, ପରିଷ୍କାର ହେଇକି। ଓହୋ, କି ଶାନ୍ତି ଲାଗୁଛି। ଆସିକି କେତେଟା ହେଲାଣି? 12ଟା ହେଲାଣି। 11:45 ହେଲାଣି। ହଁ, ନାଇଁ ମ, କାଲି କଥା।
ନାଇଁ।
ତମେ ଶୋଉନ। ଶୁଅ। ଓହୋ, ହଁ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଭୁଲିବେନି। ଆଜି କେମିତି କ'ଣ ଅଛି, ଆପଣମାନଙ୍କୁ ଭଲ ଲାଗିଛି ନା ନାହିଁ, କେମିତି କ'ଣ କରୁଛି ମୁଁ ତ ଜାଣିନି, ତଥାପି ଭଲ କରିବାକୁ ଚେଷ୍ଟା କରୁଛି। ଦେଖିବା କେମିତି କ'ଣ କରୁଛି, ଆପଣମାନେ ଯାହା ଦେଖିକି କରିବେ। କାହାକୁ ଭଲ ଲାଗିବ, କାହାକୁ ଖରାପ ଲାଗିବ। ତ ଗଞ୍ଜି ଟିକେ ଖୋଲିଦିଅ ତ। ନାଇଁ ନାଇଁ, ମୁଁ ବହୁତ ଗରମ ହବ, କେତେ ଜୋରେ ଗରମ ହଉଛି। ତମ ଗରମ ହଉ, ଘଷିଦେବି, ଘଷିଦେବି ଲୋ। ଗୋଡ଼ ପୁରା ଦେଖେଇ ଦଉଛନ୍ତି, ଡେଲି ଘଷୁଛି ମୁଁ। ହେଇଗଲା, କାଟୁନି, ଗେରେ ଗେରେ ହଉଛି। ଠିକରେ ଦେଖଉନ। ମୁଁ କହିଲି ଗଞ୍ଜି ଉପରେ ହାତ ଦେ, ନିଜେ କଲେ ନା ମୁଁ କରିବିନି, କାହିଁକିନା ଗରମ ଜୋର ହେଉଛି ଆମ ଘରେ ଏତିକି, ମାନେ କୁହନ୍ତୁନି। କ'ଣ କରିବା ଆଉ, ଗରମ ଦିନ ଗରମ ହେବନି ଆଉ କେମିତି ହେବ? ପାଣି ପିଇବୁ? ଟିକେ ପିଇ ଦଉନ। ମୁଁ ଶୋଇବିନି। ଠିକ୍ ଅଛି, କାଲି ନେକ୍ସଟ ଭିଡ଼ିଓ ଦେଖା ହେବା। Good night.